ଦରମା ଦାବି ନେଇ ଅଫିସରେ ତାଲା ପକାଇଲେ ଆଶାକର୍ମୀ। ଦରମା ପାଇଁ ଅଫିସରେ ପକାଇଲେ ତାଲା, ଅଫିସ ସମ୍ମୁଖରେ ବସି ଦେଲେ ଧାରଣା। ଏପରି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ସମସ୍ତ ଆଶାକର୍ମୀ ଦୀର୍ଘ 4 ମାସ ହେବ ଦରମା ପାଇବାରୁ ବଞ୍ଚିତ ଅଛନ୍ତି। ଏହାକୁ ନେଇ ଆଜି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରଶାସନିକ କାର୍ଯ୍ୟାଳୟରେ ତାଲା ପକାଇଲେ ଧାରଣାରେ ବସିଛନ୍ତି। ପୂର୍ବରୁ 10 ତାରିଖ ସୁଦ୍ଧା ତାଙ୍କ ଦରମା ପାଇଁ ଯାଉଥିଲେ, ହେଲେ ଏବେ ମାସେ କି 2 ମାସ ନୁହେଁ, ପାଖାପାଖି 4 ମାସର ଦରମା ଅଟକି ରହିଛି। ଯାହାଫଳରେ ତାଙ୍କ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବାରୁ ବାଧ୍ୟ ହୋଇ ନିଜ ହକ୍ ପାଇଁ ବ୍ଲକର ସମସ୍ତ ଆଶାକର୍ମୀ ଆନ୍ଦୋଳନ ମୁହାଁ ହୋଇଛନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଅଫିସରେ ତାଲା ଝୁଲି ରହିବ ଏବଂ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆମେ ତାଲା ଦେବାର କାରଣ ହେଉଛି 4 ମାସ ହେଲାନ ଦରମା ଆମେ ନାଇଁ ପାଇବାର୍। ଆମର୍ ପରିବାର ବହୁତ ଅସୁବିଧାରେ ଚଲୁଛେ ସାର୍। ଆଉ ଦରମା ଆଗୁ ଆସୁଥିଲା ଆମ 10 ତାରିଖ, ଇନସେଣ୍ଟିଭ୍ ମାନେ କିଛି ପଡ଼ବାର୍, 10 ତାରିଖ ଆଗ ପେମେଣ୍ଟ ପଡ଼ିଯାଉଥିଲା। ଏବେ 4 ମାସ ହେଲାନ ଦରମା ନାଇଁ ଆସବାର୍। ସେଥିର୍ଲାଗି ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ଆଉ ଯେତେ ଦିନ ତ 4 ମାସ ହେଲାନ ଦରମା ଆମର ଯଦି କମ୍ପ୍ଲିଟ୍ ନାଇଁ ଦେବେ, ଆମେ ସେଦିନ କିଛି କାମ ବି ନାଇଁ କରୁ, କିଛି ରିପୋର୍ଟ ବି ନାଇଁ ଦଉ, ଆଉ ହେତେ ଦିନ ତକ ଆମେ ଅଫିସରେ ତାଲା ଦେଇଥିମୁ। ସାର୍, ବହୁତ ଥର ମିଟିଂରେ ଆମେ କହିଲୁନ ଆମର ଦରମା ଟିକେ ଦଉନ୍। ବହୁତ ଥର ମୁଇଁ ବି କହିଛେ ଯେ ସାର୍, ଆମେ ଦରମା ଟିକେ ଦଉନ୍। ଗ୍ରୁପ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛେ, ମେସେଜ୍ କରୁଛୁଁ ଦରମା ଦଉନ୍ ବୋଲିକିରି। ସେଥିର୍ଲାଗି ଆମେ ଏଇଟା ଷ୍ଟ୍ରାଇକ୍ କରିଛୁଁ। ଆଉ ଆମର କେମିତି ଦରମା ଯଦି ଆମର 4 ମାସ କମ୍ପ୍ଲିଟ୍ ହେଇଯିବା, ଆମେ ବନ୍ଦ କରିଦେମୁ। କାହିଁକିନା ଆମ ଅଫିସରେ ତାଲା ଦେଇଛୁ। ଆମେ ସାର୍ମାନଙ୍କୁ ଗୁହାରି କରୁଛୁ ଯେ ଆମର ଦରମାଟେ ଯାଉନ୍ ଆଉ ଡୁଙ୍ଗୁରିପାଲି ଅଫିସରେ। ହଁ।